ପୋଲିସକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଯେଉଁମାନେ ଆମ ଝିଅ ଯାଇଛି, ଆମେ ବହୁତ ଦୁଃଖିତ ଅଛୁ।
କୁନିଝିଅର ଶବ ମିଳିବା ପରେ ଶ୍ୱଶୁର ଘରକୁ ରାତାରାତି ପଳାଇଥିଲା ବବୁଲ। ଡରରେ ଖସିଯିବାକୁ କରିଥିଲା ଓକିଲ ପରାମର୍ଶ। ସ୍ତ୍ରୀ ପାଖକୁ ଫୋନ କରି ନେଉଥିଲା ଘଟଣାର ଟିକନିକ ଖବର। ହେଲେ ବବଲୁର ଗଞ୍ଜେଇ ଚିଲମକୁ ଚିହ୍ନି ଦେଇଥିଲେ କୁନି ଝିଅର ବାପା। ସାର୍ଟ ଗନ୍ଧ ଶୁଙ୍ଘି ଅଭିଯୁକ୍ତ ଘରେ ପଶିଗଲା କୁକୁର। 12 ଘଣ୍ଟା ଭିତରେ ଶ୍ୱଶୁର ଘରୁ ବବଲୁକୁ ଟେକି ଆଣିଲା ପୋଲିସ।
କେବଳ ସାର୍ଟଟା ଖାଲି ଟେକି ହେଇକି ରହିଛି, ଆଉ କିଛି ତା ଦେହରେ ନାହିଁ, ସବୁଆଡ଼େ ରକ୍ତାକ୍ତ।
ଭଦ୍ରକରେ ଦୁଷ୍କର୍ମ କରି ଜଗତସିଂହପୁରରେ ଲୁଚିଥିଲା ଦୁଷ୍କର୍ମକାରୀ। କୁନି ଝିଅକୁ ଝୁଣି ଝୁଣି ଖାଇଗଲା ପରେ ଶେଷରେ ଧରା ପଡ଼ିଯିବା ଭୟରେ ତାର ତଣ୍ଟି ଚିପି ଅତି ବିଭତ୍ସ ଭାବରେ ପଥରରେ ଛେଚି ଛେଚି ତାକୁ ହତ୍ୟା କରିବା ପରେ ତା ମନକୁ ପାପ ଛୁଇଁଥିଲା। ରାତାରାତି ଭଦ୍ରକ ଛାଡ଼ି ଜଗତସିଂହପୁର ଶ୍ୱଶୁର ଘରେ ଯାଇ ଲୁଚିଥିଲା ଅଭିଯୁକ୍ତ ବବୁଲ। କେବଳ ସେତିକି ନୁହେଁ, କାଳେ ତାର କଳା କାରନାମା ଧରା ପଡ଼ିଯିବ, ପୋଲିସ ଯଦି ଗିରଫ କରିବ ତାହେଲେ ସେ କଣ କରିବ ଆଉ କେମିତି ଏଥିରୁ ବର୍ତ୍ତିବ, ସେ ନେଇ ଜଣେ ନାମୀ ଦାମୀ ଓକିଲଙ୍କ ସହ ଆଗୁଆ ପରାମର୍ଶ ବି କରିଥିଲା। ଯେଉଁ ଘଟଣାରେ ଜ୍ୱାଇଁଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଶ୍ୱଶୁର ଘର ଲୋକେ। ଏପଟେ ସ୍ତ୍ରୀ ଗାଁର ହାଲଚାଲ ଖବର ସ୍ୱାମୀକୁ ଦେଉଥିଲା, ଗାଁର ପୁରା ଅପଡେଟ୍ ସ୍ୱାମୀ ପାଖରେ ପହଞ୍ଚାଉଥିଲା ସ୍ତ୍ରୀ। ହେଲେ ପୁରା ପରିବାର ମିଶି ଜ୍ୱାଇଁଙ୍କୁ ଆଇନ ହାତରୁ ରକ୍ଷା କରିପାରିଲେନି। ଗଞ୍ଜେଇ ଚିଲମ ଧରାଇ ଦେଲା ମୁଖ୍ୟ ଅଭିଯୁକ୍ତ ବବୁଲକୁ। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଚହଳ ପକାଇଥିବା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ 12 ଘଣ୍ଟା ଭିତରେ ଧରିଛି ପୋଲିସ। ତେବେ ସେତେବେଳେ ବବଲୁକୁ ଧରିବା ସହଜ ହୋଇଥିଲା, ଯେତେବେଳେ ନାବାଳିକାଙ୍କ ଶବ ପାଖରୁ ମିଳିଥିଲା ଏକ ଗଞ୍ଜେଇ ଚିଲମ, ଯାହାକୁ ଫଟ କରି ଚିହ୍ନି ନେଇଥିଲେ ପୀଡ଼ିତାଙ୍କ ବାପା। ତେବେ ପୀଡ଼ିତା ବାପାଙ୍କ ବୟାନ ଶୁଣିବା ପରେ ପୋଲିସ ସଙ୍ଗେ ସଙ୍ଗେ ସମବାୟ ସମିତି କାର୍ଯ୍ୟାଳୟର ସିସିଟିଭିକୁ ଯାଞ୍ଚ କରିଥିଲା, ଯେଉଁଥିରେ ପୁରା ଘଟଣାର ଦୃଶ୍ୟ ମିଳିନଥିଲେ ବି କିଛି ରେକର୍ଡିଂ ମିଳିଥିଲା, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପୋଲିସକୁ ସହଜ ହୋଇଥିଲା। ତେବେ ମିଳିଥିବା ସିସିଟିଭିରେ ଦେଖିବାକୁ ମିଳିଥିଲା ଯେ କିଛି ଲୋକେ ସମବାୟ ସମିତି କାର୍ଯ୍ୟାଳୟ ପଛରେ ଥିବା ବୁଦା ମୂଳକୁ ପରିସ୍ରା କରିବାକୁ ଯାଉଥିଲେ, ଯେଉଁଥିରେ ଅଭିଯୁକ୍ତର ବାପା ମଧ୍ୟ ରହିଥିଲେ। ତାଙ୍କ ବାପା ଏକ ଜ୍ୟାକେଟ ପିନ୍ଧି ବୁଦା ମୂଳକୁ ଯାଇଥିବା ବେଳେ ଆସିଲା ବେଳକୁ ତାଙ୍କ ଦେହରେ ଜ୍ୟାକେଟ ନଥିଲା, ଯାହାକୁ ନେଇ ପୋଲିସର ସନ୍ଦେହ ହୋଇଥିଲା। ତେଣୁ ପ୍ରଥମେ ଅଭିଯୁକ୍ତର ବାପାକୁ ତଦନ୍ତ ପରିସର ଭିତରକୁ ନେଇଥିଲା ପୋଲିସ। ତେବେ ବାପାଙ୍କୁ ପଚରା ଉଚରା କରିବା ପରେ ମିଳିଥିଲା ବଡ଼ ପ୍ରମାଣ। ଗଞ୍ଜେଇ ଖାଇ ପୁଅ ବାପାକୁ ମାରି ଶ୍ୱଶୁର ଘରକୁ ଚାଲି ଯାଇଥିବା ପ୍ରକାଶ କରିଥିଲେ ଅଭିଯୁକ୍ତ ବବୁଲର ବାପା, ଯାହାକୁ ଶୁଣିବା ପରେ ପୋଲିସ ନେଇଥିଲା ଆକ୍ସନ। ରାତାରାତି ଶ୍ୱଶୁର ଘର ଜଗତସିଂହପୁରରେ ଯାଇ ପହଞ୍ଚିଥିଲା ପୋଲିସ। ସାଙ୍ଗରେ ନେଇଥିଲା ସନ୍ଧାନୀ କୁକୁର। ରାତି ତମାମ ବବଲୁକୁ ଜଗତସିଂହପୁରରେ ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ହେଲେ ବବଲୁର କୌଣସି ବି ପତ୍ତା ମିଳିନଥିଲା, ଯାହାକୁ ନେଇ ସନ୍ଧାନୀ କୁକୁରକୁ କାମରେ ଲଗାଯାଇଥିଲା। ଆଉ ସାର୍ଟ ଶୁଙ୍ଘି ଶୁଙ୍ଘି ଶ୍ୱଶୁର ଘରେ ଯାଇ ପହଞ୍ଚିଥିଲା ସନ୍ଧାନୀ କୁକୁର। ଶ୍ୱଶୁର ଘରେ ପୋଲିସ ବବଲୁକୁ ଖୋଜିବା ବେଳେ କୋଉଠି ବି ମିଳିନଥିଲା। ମାତ୍ର କୁକୁର ଶୁଙ୍ଘି ଶୁଙ୍ଘି ଖଟ ତଳେ ଯାଇ ପହଞ୍ଚିଥିଲା, ଯେଉଁଠି ଲୁଚି ରହିଥିଲା ବବୁଲ। ପୋଲିସ ଗିରଫ କରିବା ସମୟରେ ଦେଖିବାକୁ ପାଇଥିଲା ଯେ ବବଲୁ ଗାଲରେ ବି ଦାଗ ରହିଥିଲା, ତା ଦେହରେ ରକ୍ତ ଛିଟା ଲାଗିଥିଲା। ଏମିତିକି ତା ପକେଟରୁ ଆଉ ଏକ ଗଞ୍ଜେଇ ଚିଲମ ବି ମିଳିଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ଏହି ଦୁଷ୍କର୍ମ ଆଉ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛି ବବୁଲ। କୁ ନେଇ ପୋଲିସ ବାରମ୍ବାର ପଚରାଉଚରା କରିବା ପରେ ଶେଷରେ ସବୁ ସତ ମାନିଥିଲା ବବଲୁ। ଚକୋଲେଟ ଖାଇବାକୁ ଡାକି ନେଇ ନାବାଳିକାଙ୍କୁ ପ୍ରଥମେ ଦୁଷ୍କର୍ମ କରିଥିଲା। ତାଙ୍କ ଦେହକୁ ପୁରା ଖିନଭିନ କରି କ୍ଷତ ବିକ୍ଷତ କରିଦେଇଥିଲା, ଯାହାକୁ ନେଇ ନାବାଳିକା ଜଣକ କାନ୍ଦି କାନ୍ଦି ମାଙ୍କ ପାଖରେ କହିଦେବେ ବୋଲି କହିଥିଲେ। ତେଣୁ ରାଗରେ ପ୍ରମାଣ ଲୁଚେଇବାକୁ ଯାଇ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲା ବବୁଲ, ଆଉ ତାପରେ ତାଙ୍କ ମୁହଁକୁ ପଥରରେ ଛେଚି ଛେଚି ମାରି ଦେଇଥିଲା। ତେବେ ପୋଲିସ ଆଗରେ ବବଲୁ ଏହା ମଧ୍ୟ ମାନିଛି, ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ଭଦ୍ରକରୁ ସିଧା ଜଗତସିଂହପୁର ଶବର ସାହି ଶ୍ୱଶୁର ଘରକୁ ଚାଲି ଯାଇଥିଲା ବବଲୁ। ଆଉ ସେଠାରେ ଜଣେ ନାମୀ ଦାମୀ ଓକିଲଙ୍କ ଘରକୁ ଯାଇ ଏନେଇ ଯୋଗାଯୋଗ ବି କରିଥିଲା। ଆଉ ଓକିଲ ପାଖରେ ପହଞ୍ଚିବା ପରେ ବବଲୁ ଏହା କହିଥିଲା ଯେ ଜଣେ ଝିଅ ଜୀବନ ହାରିଛି, ଯେଉଁ କାରଣରୁ ପୋଲିସ ମତେ ସନ୍ଦେହ କରୁଛି। ଏଭଳି ଘଟଣାରେ ମୁଁ କଣ କରିବି? ସେଠାକାର ଅନ୍ୟ ଜଣେ ପରିଚିତଙ୍କ ସହ ସେ ଓକିଲଙ୍କ ପାଖକୁ ଯାଇଥିଲା, ଯାହାକୁ ନେଇ ସେଠାକାର ଜଣେ ଲୋକ ପୋଲିସକୁ ସୂଚନା ଦେଇଥିବା ବେଳେ ସଙ୍ଗେ ସଙ୍ଗେ ପୋଲିସ ସେ ଓକିଲଙ୍କ ପାଖକୁ ଯାଇ ଏନେଇ ପଚାରି ବୁଝିବାରୁ ଏ ଘଟଣା ସତ ବୋଲି ପ୍ରକାଶ କରିଥିଲେ ଓକିଲ। ତାପରେ ଏ ବବଲୁର ସବୁ ପ୍ଲାନ୍ ପୋଲିସ ଆଗରେ ଧରାପଡ଼ିଯାଇଥିଲା। Bureau report, Odisha Bhaskar.